ଆଖି ଆଗରେ ଖସୁଛି ମିସାଇଲ୍। ଅଳ୍ପ କିଛି କିଲୋମିଟର ଦୂରରେ ବର୍ଷୁଛି ବୋମା। ତଟରେ ଚାଲିଛି ଯୁଦ୍ଧର ତାଣ୍ଡବ। ଆଉ ଏପଟେ ମଝି ସମୁଦ୍ରରେ ଫସିଛି ଜୀବନ। ଦିନେ ନୁହେଁ କି ସପ୍ତାହେ ନୁହେଁ, ଦୀର୍ଘ 20 ଦିନ ଧରି କତର ନିକଟରେ ଜାହାଜରେ ଫସି ରହିଛନ୍ତି ଓଡ଼ିଆ ପୁଅ ଅଶୋକ କୁମାର ଦୀକ୍ଷିତ। ହରମୁଜ ପ୍ରଣାଳୀ ଅଚଳାବସ୍ଥା ଯୋଗୁଁ ଲଙ୍ଗର ପକାଇଛି ଏଲ୍ପିଜି ବୋଝେଇ ଜାହାଜ। ଆଉ ସେଇ ଜାହାଜର ଚିଫ୍ ଅଫିସର ହେଉଛନ୍ତି କଟକର ଅଶୋକ।
କିଛି ମିସାଇଲ୍ସ ଏଲଏନଜି ଟର୍ମିନାଲ ପାଖରେ ଆସିକି ପଡ଼ିଥିଲା, ଯୋଉଟା କି ଏତେ ଭୟାନକ ଥିଲା, ତାର ପୁରା ଇମ୍ପାକ୍ଟଟା ଆମେ ସିପ୍ ଉପରେ ଭାଇବ୍ରେସନ ହେଇଥିଲା। ତ ବାକି ଆଖପାଖ ଆହୁରି କ୍ଲୋଜରୁ ଯୋଉମାନେ ପୋର୍ଟ ପାଖରେ ଥିଲେ, ତାଙ୍କ ଉପରେ ସେ ଯୋଉ ଭଗ୍ନାଂଶ ବା ଡେବ୍ରିଜ ଯୋଉଗୁଡ଼ା ପଡ଼ିକି ତାଙ୍କର ଜାହାଜରେ ମାନେ ଡ୍ୟାମେଜ କରିଛି କିଛିଟା। ପାଣି, ଖାଇବା ଏଗୁଡ଼ା ଧୀରେ ଧୀରେ କମିବା ଷ୍ଟାର୍ଟ ହେଲାଣି। ମାନସିକ ଚିନ୍ତାଧାରା ବି ପିଲାମାନଙ୍କର ମାନେ ଡାଉନ ହଉଛି। ତାଙ୍କ ମୋରାଲ ହାଇ କରିକି ରଖିବା ସେଇଟା ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହଉଛି।
କତରର ରାସ୍ ଲାଫାନ ନିକଟରେ ଉପକୂଳରୁ ପ୍ରାୟ 14 କିଲୋମିଟର ଦୂର ସମୁଦ୍ର ମଝିରେ ଫସି ରହିଛି ଅଶୋକ ଦୀକ୍ଷିତଙ୍କ ଜାହାଜ। 4 ମାସ ତଳେ ସେ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10ରେ ଭାରତରେ ପହଞ୍ଚିଥାନ୍ତେ, କିନ୍ତୁ ଏବେ ଅନିଶ୍ଚିତତା ଭିତରେ କଟୁଛି ଦିନ, ବିତୁଛି ରାତି। ନା ତଟକୁ ଯାଇପାରୁଛନ୍ତି ନା ଭାରତ ଅଭିମୁଖେ ଆସିପାରୁଛନ୍ତି। ଜାହାଜରେ ଖାଦ୍ୟ ଓ ପାଣି ଅଭାବ ଦେଖାଦେଲାଣି। ସେଠି ଆଖି ଆଗରେ ମିସାଇଲ୍ ପଡୁଥିବାର ଦେଖି ଅଶୋକଙ୍କ ଛାତି ଥରୁଛି। ଏଠି ଭୁବନେଶ୍ୱରରେ ରହୁଥିବା ତାଙ୍କ ପତ୍ନୀ ଓ 6 ବର୍ଷର ଝିଅଙ୍କ ଆଖିରୁ ନିଦ ହଜିଯାଇଛି। କେବଳ ଭିଡିଓ କଲ୍ରେ କଥା ହୋଇ ମନକୁ ବୁଝାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଅଶୋକ ଏବଂ ତାଙ୍କ ଭଳି ଫସିଥିବା ଓଡ଼ିଆ ଓ ଭାରତୀୟ ଜାହାଜ କ୍ରୁ କିପରି ସୁରକ୍ଷିତ ଘରକୁ ଫେରିଆସିବେ, ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଗୁହାରି କରିଛନ୍ତି ଅଶୋକଙ୍କ ପରିବାର।
ମୋର ହଜବେଣ୍ଡ ଅଛନ୍ତି ବିଡବ୍ଲ୍ୟୁଏଲ୍ରେ। ସେହିପରି ଆମର 20-22ଟା ଲୋଡେଡ଼ ସିପ୍ ଅଛି ଏଲ୍ପିଜି ଏଲ୍ଏନ୍ଜିର, ଯେଉଁଟାକି ସେମାନେ ନିଜେ ବାରୁଦ ଗୋଳା ଭିତରେ ରହିଲା ଭଳିଆ ଲାଗୁଛି, କାହିଁକିନା ସେ ଅଲରେଡ଼ି ଲୋଡେଡ଼ ସିପ୍। ଖାଲି ସିପ୍ ହେଲେ ଗୋଟେ କଥା, ମିସାଇଲ୍ ତାଙ୍କ ପାଖ ଦେଇଯାଉଛି। ନିହାତି ରୂପେ ଡର, ମାନେ ଆମେ ମରଣ ସହିତ ସଂଗ୍ରାମ କଲା ଭଳିଆ ଆମକୁ ଲାଗୁଛି। ଅପିଲ କରୁଛି ଗଭର୍ଣ୍ଣମେଣ୍ଟକୁ, ଯେମିତିକି ଆମର ମୋ ସ୍ୱାମୀ ଖାଲି ନାହିଁ, ଯେଉଁମାନେ ଇଣ୍ଡିଆନ୍ସ ମାନେ ଫସିକି ଅଛନ୍ତି ସେମାନେ ସେଫଲି ରେସ୍କ୍ୟୁ ହେଇଯାଆନ୍ତୁ।
ଇରାନ ଆମେରିକା ଯୁଦ୍ଧ ପରଠୁ ହରମୁଜ ଦେଇ ଦୁଇଟି ଭାରତୀୟ ଏଲ୍ପିଜି ଟ୍ୟାଙ୍କରକୁ ଛଡ଼ାଯିବା ପରେ ଅନ୍ୟ ଜାହାଜଗୁଡ଼ିକ ସ୍ୱଦେଶ ଫେରିବା ନେଇ ଆଶା ଜାଗିଥିଲା। ହେଲେ 20ରୁ ଅଧିକ ଭାରତୀୟ ଜାହାଜର କ୍ରୁମାନଙ୍କର ଆଶା ଏବେ ବି ଆଶାରେ ହିଁ ରହିଛି, ଠିକ୍ ଅଶୋକ ଦୀକ୍ଷିତଙ୍କ ଭଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।